ମୁଁ ଅଜ୍ଞା ତୋଳିକି ନେଲି।
ଓହୋ।
ସେ ମାଉସୀ ତାରେ ଆଗ ପୂଜା କରିବେ ବୋଲି ଗୋଟେ ଗୋଟେ ତୋଳି ନେଇ।
ହଉ, ନେଇ ଆସ, ନେଇ ଆସ ଯା।
ନେଇ ଆସ ସେପଟରେ କୋଉଠି।
ଫୁଲ ନାଇଁ ନା। ନିଆଁ ଖାଇବା କଥା ତୁ ଖାଇବୁ, ଖାଇବା ଲୋକ ଏଠି କିଣିବ। ନା ଭାଇ।
କମ ପଇସାରେ ପାଇଗଲୁ ଆମେ, କହୁନୁ।
ଭାଇ।
ଯେବେ ବି ଆଣିବେ ପଳେଇବ, ସେଠୁ ଧରି ଆସିବ।
ଏଇପଟେ ନା ରାମ ମନ୍ଦିର ତ ସେ ସଦ୍ଗୁରୁ ଆଗକୁ ଛାଡ଼େ।
ଏଇ କେନାଲ ସିଧା ସିଧା ପଳେଇବ, ସଦ୍ଗୁରୁ ଆଗକୁ ପାଇକି ପଳେଇବ।
ବାଘାକୁ ଯାଉ ନା?
ହଁ।
ଏଇପଟେ ବାଘାକୁ।
ବାଘା ଇଏ ପାଖରେ ଆଉ।
ଏଇ ରାସ୍ତାରେ ମୋର ଆକ୍ସିଡେଣ୍ଟ ହେଇନଥିଲା?
ଏପଟେ।
ବାଘା ଛକ ପାଖରେ।
ଏଇ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିଲା ମୋର ବା, ଭାଇ ଦେଖିଲି ଯୋଉଠି।
ଏଇଟା ଠାକୁର ଘର। ତ ଏଠି ଲାଇଟ୍ ଲଗା ହେଇନି, ଭିତରକୁ ଦେଖାଯାଉନି। ଏଇ ଠାକୁର ଏଠି, ଭିତରକୁ ଦେଖାଯାଉନି ଜମା। ଠାକୁର ଏଠି ଅଛନ୍ତି। ଠାକୁର ଘର ଟିକେ ଓଳେଇଦେବା। ସାଙ୍ଗମାନେ କହିବେ କି ଠାକୁର ଘର ଆମର କେମିତି ହେଇଛି। ମୋ ତଣ୍ଟି ବସିଯାଇଛି ଆଜି, କଥା ଶୁଭୁନି କ୍ଲିଅର। କିଛି ଶୁଭୁନଥିଲା, ମେଡ଼ିସିନ ଖାଇକି ଟିକେ ଶୁଭୁଛି, ମାନେ ଟୋଟାଲି ଶୁଭୁନଥିଲା। ଦୁଇଟା ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍ ଅଛି ଆଟାଚ୍। ଠାକୁର ଘର ଏଇଟା, ରୋଷେଇ ଘର ଦେଖେଇ, ରୋଷେଇ ଘର ଦେଖନ୍ତୁ। ରୋଷେଇ ଘର କେମିତି ହେଇଛି ଆମ ରୁମ୍ କହିବେ। ତ ସେ ରୁମ୍ରୁ ଆମେ ସିଫ୍ଟ ହେଇଯାଇଛୁ। ପୂର୍ବ ଯେଉଁଠୁ ଥିଲେ, ମାନେ ପୂର୍ବ ଯେଉଁଠି ଥିଲେ, ସିଫ୍ଟ ହେଇ ପଳେଇ ଆସିଛୁ। ବାପା ବୋଉ ଆସିବେ ଆଉ ମାସେ ପରେ। ଆଜି ଝିଅ ଦେହ ପ୍ରବଳ ଖରାପ। କାଲି ସେ ଟୀକା ନେଇଥିଲା, ସେଥିପାଇଁ ତାକୁ ଜ୍ୱର ହେଇଯାଇଛି। ସେ ଶୋଇଲାରୁ ମୁଁ ଏତେ ସବୁ କାମ କରୁଛି, ନହେଲେ କରିପାରିନଥାନ୍ତି। ଏ ସକାଳୁ କିଛି କରେଇ ଦେଉନି। ଏଇଟା ବାଡ଼ି କବାଟ, ବାଡ଼ି କବାଟ, ବାଡ଼ି ପଟ ମୁଁ ଦେଖେଇବି। ଏଇଟା ଆମ ବାଡ଼ି ପଟ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଲୁଗାପଟା ସବୁ ନେଇଯିବା। ବାସନ ସବୁ ମାଜିଦେବି। ମାନେ ଏଇଠି ଆସିଲା ପରେ ଏତେ ଥଣ୍ଡା ଧରିଲା, ମା ଝିଅକୁ ଥଣ୍ଡା, ତଣ୍ଟି ପୁରା ବସିଗଲା। 2 ଦିନ କାଳ କିଛି ମାନେ ମୋ ଭଏସ୍ କିଛି ଶୁଭିଲାନି। ଆଜି ଟିକେ ଶୁଭୁଛି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଆଉ ସେଇଥିପାଇଁ ମୋ ଭିଡ଼ିଓ ଆସୁନଥିଲା। ଆସିବ ବା କେମିତି? ମୋର ତ ପାଟି ହିଁ କିଛି ଶୁଭୁନଥିଲା, ମୁଁ ଭିଡ଼ିଓ କେମିତି କରିବି? ଖାଲି ସାଉଣ୍ଡଲେସ୍ ଭିଡ଼ିଓ କରିଥାନ୍ତି। ଏଯାଏଁ ବି ଥଣ୍ଡା ମାନେ ଛାଡ଼ିନି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। କ୍ଲିଅର, ପୁରା କ୍ଲିଅର ହେଇନି। ସେପଟୁ ଏପଟୁ ଜିନିଷ ହେଲା, ହଠାତ୍ ପୁରା ଥଣ୍ଡା ଧରିଦେଲା। ମେଡ଼ିସିନ ଖାଇଲା ପରେ ଯାଇକି ଟିକେ କମିଛି, ପୁଣି ଛୋଟ ଛୁଆକୁ ଧରିକି। ତ ମୁଁ କାଲି ଭିଡ଼ିଓରେ ଯାଉଥିଲି, ଦେଖିଥିଲି ମୋ ନଣନ୍ଦ ନଣଦେଇ ଆସିଥିଲେ, ଆମ ଝିଅ ବି ଆସିଥିଲା, ଇଏ ମୋ ଭାଣିଜୀ। ଯାଉ ସେମାନେ ଆସିକି ସାହାଯ୍ୟ କଲେ ବୋଲି ଆମେ ସିଫ୍ଟ କରିପାରିଲେ, ନହେଲେ ଛୋଟ ଛୁଆକୁ ଧରିକି ସିଫ୍ଟ କରିବା ଭାରି କଷ୍ଟ। ସେମାନେ ଆଜି ପଳେଇଲେ। ଆଉ 2-3 ଦିନ ଯାହା ରହିଲେ ମୋ ପାଖରେ। ଏତେ ବଡ଼ ଘରକୁ, ମାନେ ଏତେ ବଡ଼ ଘରକୁ ପୁରା ଖାଁ ଖାଁ ଲାଗୁଛି। ସେଠି ଗୋଟେ ରୁମ୍ ଥିଲା, ସେଥିପାଇଁ ଏତେ ବୋର୍ ଲାଗୁନଥିଲା। ଦେଖନ୍ତୁ, ଏଠି ମୋ ଝିଅକୁ ପୁରା ଥଣ୍ଡା ହେଇଯାଇଛି। ମୋ ଗେଲିଟାକୁ ଥଣ୍ଡା ହେଇଯାଇଛି। ମୋତେ ଥଣ୍ଡାରୁ ତାକୁ ଥଣ୍ଡା ନା ଥଣ୍ଡା ହେଇଯାଇଛି। ତା ଆଖିରୁ ପାଣି ବାହାରୁଛି, ନାକରୁ ଆଖିରୁ ପାଣି ବାହାରୁଛି। ପୁଣି ଗଲା କାଲି ସେ ଟୀକା ନେଇଛି, ତାକୁ ଜ୍ୱର, ଏପଟେ ଥଣ୍ଡା। ମୁଣ୍ଡ ଗରମ ଲାଗୁଛି। ଶୋଇଥିଲା ସେ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା, ଜମା ଶୋଉନି ଆଜି। କ'ଣ ହେଇଛି? କ'ଣ ହେଇଛି? ହଁ, କ'ଣ ହେଇଛି ଧନଟାର? ମୋ ଧନଟାର କ'ଣ ହେଇଛି? ତାକୁ ଜ୍ୱର ଯେ, ମାନେ ସେ ଜ୍ୱରରେ ହିଁ ତାକୁ ଭଲ ଲାଗୁନି ନା କ'ଣ? ମାନ୍ଦୁଛି, କାନ୍ଦୁଛି, ତଳେ ଜମା ରହୁନି। ଖାଲି ରାତି ସାରା ଜ୍ୱର, ରାତି ସାରା ଅନିଦ୍ରା। ଆଜି ଦିନ ସାରା ଖାଲି ଧରିକି ତାକୁ, ରୋଷେଇବାସ ନାହିଁ। ଧରିକି ତାକୁ ଖାଲି ବୁଲା ହେଉଛି, ଜମା ତଳେ ରହୁନି, ଖାଲି କାନ୍ଦୁଛି। ମୋତେ ବି କାଶ ପୁରା ଥଣ୍ଡା ହେଇ କାଶ। ତାଙ୍କ ବାବାଙ୍କୁ ବି ଥଣ୍ଡା ହେଇଥିଲା, ତାଙ୍କ ବାବାଙ୍କୁ ମାନେ ଟିକେ ଛାଡ଼ି ଦେଇଛି ତାଙ୍କର। ତ ଆମ ଦୁଇ ଜଣଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ମୋ ଝିଅଟାକୁ ଜ୍ୱର ହେଇଗଲା।